Hello friends, good morning. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ଥିଲା ଶୁକ୍ରବାର। ତ ଶୁକ୍ରବାରରେ ଦେଖନ୍ତୁ, ସକାଳୁ ସକାଳୁ ଗରମ ଗରମ ଚା, ତା ସହିତ ଚକୁଳି ପିଠା ରେଡ଼ି ହେଇଯାଇଥିଲା। ଆଉ ଚାଲନ୍ତୁ ମର୍ଣ୍ଣିଂ ବ୍ରେକଫାଷ୍ଟ କରିକି।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ସକାଳୁ ଆଜି ହଜବେଣ୍ଡ କହିଥିଲେ ଖାଇକି ଯିବେ ବୋଲିକିନା, ସେଥିପାଇଁ କି ମୁଁ ଏଠି ମସଲା ନନଭେଜ୍ ବାରି ଆଜି ଅଛି। ଆଉ ଏଠି ଆଳୁ କାଟିକି ରଖିଦେଇଛି। ଏଠି ଭାତ ବି ମୋର ଅଧା ଅଧି ହେଇଗଲାଣି। ଆଉ ତାଙ୍କ ପାଇଁ ଟିକେ ନାକରୁ ରଖିଦେଇକି ଆଳୁ ପିଆଜ ଟିକେ ଜାରିବାକୁ ରଖିଦେବି, ଆଉ ବାକି ମସଲା ରେଡ଼ି କରିଦେଲେ ନନଭେଜ୍ କ'ଣ ଆଜି ଆଣୁଛନ୍ତି ଦେଖିବା। ତାପରେ ବନେଇଦେବା ତାଙ୍କ ପାଇଁ ଖାଇବାକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ଏଠି ପିଆଜ, ରସୁଣ, ଅଦା, ତା ସହିତ ଧନିଆ ଫନିଆ ଯାହା ସବୁ ମସଲା ମୁଁ ବାଟେ, ଗୁଣ୍ଡ ମସଲା ତ ୟୁଜ୍ କରେ ନା, ଆଗରୁ ୟୁଜ୍ କରୁଥିଲି, ଏବେ ଆଉ ଟୋଟାଲି ୟୁଜ୍ ହେଉନି। ତ ସବୁ ଯେତିକ ହୋମମେଡ଼୍ ମସଲାରେ ଆମର ତିଆରି ହେଉଛି ତରକାରୀ। ତ ଦେଖନ୍ତୁ, ମୋର ମସଲା ରେଡ଼ି କରିଦେଲି। ଆଜି ସକାଳୁ କିନ୍ତୁ ରୋଷେଇ ହେଉଥିଲା, ମୁଁ ଟୋଟାଲି ଗାଧୁଆ ପାଧୁଆ କରିନଥିଲି, କାରଣ ସକାଳୁ ମର୍ଣ୍ଣିଂରେ ଜଲ୍ଦି ରୋଷେଇ କରିବାର ଥିଲା। ତ ଏପଟେ ମୋର ଭାବୁଥିବେ କଂସାରେ ଚାହା ହେଉଛି, କାରଣ କ୍ଷୀର ବଳି ପଡ଼ିଥିଲା, ତ ସେଇଥିରେ ଆମର ଚାହାଟା ବସିଥିଲା। ତ ଦେଖନ୍ତୁ, ହଜବେଣ୍ଡ ନେଇକି ପଳେଇ ଆସିଲେ ଚିକେନ୍। ତ ମୁଁ ଏଠି ଚିକେନ୍ କଷା ରେଡ଼ି କରିଛି। ଯେହେତୁ ନନଭେଜ୍ କରିବି, ସେଥିପାଇଁକି ଭେଜ୍ ଆଇଟମ୍ ସବୁ ସାରି ଦେଇଥିଲି, ଭାତ, ଡାଲି ଆଉ ତା ସହିତ ଚିକେନ୍ କଷା। ତ ସେଥିପାଇଁକି ଏଠି ମୋର ରେଡ଼ି ହେଉଛି ଚିକେନ୍। ତ ଚାଲନ୍ତୁ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତ କେମିତି କ'ଣ ରେଡ଼ି କରୁଛି କ'ଣ। ଚାଲନ୍ତୁ।
ମୁଁ ଚାହିଁଲେ ତମ ଭିଡ଼ିଓ କେତେ ଭିତରେ ଆସିନି, ତାକୁ ଚଲେଇଛି। କିଛି ନାହିଁ, ଖାଲି ଛାଡ଼ିବ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ପାଗ ଆଡ଼େ କେମିତିଆ କୋହଲା କରିଛି। ମୋ ରୋଷେଇ ସରିଗଲାଣି, କିନ୍ତୁ ମୋର ଏଯାଏ ଗାଧୁଆ ପାଧୁଆ ହେଇନି। ତ ଆଜି ଏ ରୋଷେଇରେ କ'ଣ ଅଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟେ ପୁଣି ନୂଆ ସର୍ଟ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ଫଲୋ କରିଦିଅନ୍ତୁ। ଯାଉଛି ମୁଁ ଗାଧେଇବି, ମୋ ରୋଷେଇ ସରିଗଲାଣି। ତାପରେ ଠାକୁ ହୁଲୁ ହୁଲୁ ହେବେ। ଗୁଣ୍ଠୁ ଦାନା ଏଠି ଠିଆ ହେଇଛି, ମୋ ଗୁଣ୍ଠୁ ଦାନା।
ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ସାର୍ ଖାଇକିନା ବାହାରିଗଲେ। ତ ମୁଁ ଏପଟେ ଗାଧେଇ ପାଧେଇ ପଳେଇ ଆସିଲି। ଯେହେତୁ ନନଭେଜ୍ କରିଥିଲି, ସେଥିପାଇଁ ମୁଣ୍ଡ ଫୁଣ୍ଡ ଧୋଇକି ସଫା କରିଦେଲି, କାହିଁକିନା ଆମର ଠାକୁର ପୂଜା ହେଇନଥିଲେ। ତ ମୁଁ ଗାଧେଇକି ପଳେଇ ଆସିଲି, ଏବେ ଯିବି ଠାକୁରଙ୍କୁ ପୂଜା କରିବି। ତ ଚାଲନ୍ତୁ ଯିବା, ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗାଧେଇ ପାଧେଇ ସାରି ମୁଁ ଭାବିଲି ଟିକେ ଫ୍ରେଶ୍ ହେଇଯିବା, ତାପରେ ଯାଇ ଠାକୁର ପୂଜା କରିବି। ତ ମୁଁ ଏଠି ରେଡ଼ି ହେଉଥିଲି ଆଉ ସାର୍ ଆମର ଖାଇସାରିଥିଲେ। ତ କେବଳ ଆମର ଆଜି ଲଞ୍ଚରେ ଆମେ ମା ପୁଅ ଖାଇବୁ 2 ଜଣ। ତ ସେଥିପାଇଁକି ଏବେ ହେଇଥିଲା 11:30, 12ଟା ଟାଇମ୍ ପାଖାପାଖି। ଆଉ ଏପଟେ ମୁଁ ରେଡ଼ି ହେଇକିନା ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲେ, ଆମେ ନାରୀମାନଙ୍କର ଆମର କାମ ହେଉଛି ଫାଷ୍ଟ ଘର ଲୋକଙ୍କ କାମ, ତାପରେ ଯାଇକି ଆମ କାମ। ତ ବେଳେ ମୁଁ ସବୁଦିନ ପ୍ରାୟ ସକାଳ 6ଟା 6:30ରେ ଉଠିକି ହିଁ ଗାଧେଇ ଠାକୁର ପୂଜା କରିଦିଏ, କିନ୍ତୁ ଆଜି ମୋର ଫାଷ୍ଟ ଟାଇମ୍ ଲେଟ୍ ହେଇଗଲା ଆଉ ରୋଷେଇବାସ ସାରିକି ଗଲି।
ପୂଜା କରିବି। 11ଟା ପାଖାପାଖି ସମୟ ହେଇଗଲାଣି।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନସଦୃଶಂ। କହିଲେ କଣ ଭିଡ଼ିଓଟା କରୁଛି, ଚାଲିଗଲା। ବିଶ୍ୱଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ। ଠିକ ଠିକ ବସ, ଠିକ ବସ। ନିଆ ପୂଜା କରିସାରି କରିବ, ସେଠି ବସିଥା। କୃଷ୍ଣ ଗୋବିନ୍ଦ ଶ୍ରୀକୃଷ୍ଣ ନମସ୍କାର ନମସ୍କାର। ଫ୍ରେଣ୍ଡ, ସମସ୍ତଙ୍କୁ ୱାନ୍ସ ଏଗେନ୍ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଗଲା। ଏଇନା ପାଖାପାଖି 11ଟା ଟାଇମ୍ ହେଲାଣି। ଆଜି ସବୁ ଲେଟ୍ ହେଇଗଲାଣି। ଠାକୁରଙ୍କୁ ଏବେ ଠାକୁର ପୂଜା କରିସାରିଲା ପରେ ଗୋଟେ ମନକୁ ଯେମିତି ଗୋଟେ ଶାନ୍ତି ଯେମିତି ପଳେଇ ଆସେ। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇ ନଥିଲି, ଠାକୁର ପୂଜା କରିନଥିଲି, ମୋତେ ଭାରି ବିରକ୍ତିଆ ଲାଗୁଥିଲା। ଯାହା ହଉ, ଠାକୁରଙ୍କ ପୂଜା ସରିଗଲା। ଆଉ ରୋଷେଇ ଆଜି ଜଲ୍ଦି ସାରି ଦେଇଛି, ଆଉ ସେଥିପାଇଁ ଠାକୁରଙ୍କ ପୂଜା ବି ଲେଟ୍ ହେଇଗଲା। ଆଉ ଯେହେତୁ ନନଭେଜ୍ କରିଥିଲି ରୋଷେଇ, ସେଥିପାଇଁ ମୁଣ୍ଡ ଫୁଣ୍ଡ ସଫା କରିକିନା ଠାକୁରଙ୍କୁ ପୂଜା କଲି। ତ ମୁଁ ଯାଉଛି, ପୁଅର ବର୍ତ୍ତମାନ ଖାଇବା କରିବି। ତ ଠାକୁର ପୂଜା କରିସାରିଲା ପରେ ବାସନରୁ ମେଞ୍ଚା ପଡ଼ିଥିଲା, ବର୍ତ୍ତମାନ ଧୋଉଛି। ସେ ଖାଇକି ଗଲେ। ଦେଖନ୍ତୁ, ମୁଁ ଏଇନା ବସିଥିଲି, ଏଇନା ପୁଣି ପଳେଇଲା ପାର୍ସଲ ବାଲା। ପାର୍ସଲ ବାଲା ମୁଁ କହିଛି ଆଣି ଉପରେ ଆଣି ଦେଇଦିଅ, ମୁଁ ଆଉ ତଳକୁ ଯାଇପାରିବିନି ପୁଅକୁ ଛାଡ଼ିକିନା ଏକା। ତ ଚାଲନ୍ତୁ ଦେଖିବା ସେ ଆସୁଛନ୍ତି କି ନାହିଁ, ବାଟ ପାଇଲେଣି କି ନାହିଁ। ଘରେ କିଏ ନଥିଲା ବେଳେ ପାର୍ସଲ ଆସିଲେ ବଡ଼ ହଇରାଣ, ଛୋଟ ପିଲାକୁ ନେଇକି ନା ପାର୍ସଲ ଆଣିବା। ସେଥିପାଇଁ ପୁଅର ଗୋଟେ ପାର୍ସଲ ଆସିଥିଲା, ମୁଁ ସେଥିପାଇଁକି ସେ ଭାଇଙ୍କୁ କହିଦେଲି ଆଣି ଦେବା ପାଇଁକି। ଦେଖିବା ସେ ବାଟ ପାଉଛନ୍ତି କି ନାହିଁ। ମୁଁ ଏଠି ବାହାରେ ୱେଟ୍ କରିଛି। ଚାଲନ୍ତୁ, ନହେଲେ ସେକେଣ୍ଡ ଫ୍ଲୋର୍ରୁ ତଳକୁ ଯାଇକି ଛୁଆକୁ ନେଇକି ପେଟି ଗୋଟେ ନେଇକି ଆସିବା ବଡ଼ କଷ୍ଟ। ଗଲା, ଏଇଠି ଥାଉ, ଏଇଠି ଥାଉ, ଚାଲ ଯିବା, ଦେଖିବା ଅଙ୍କଲ ଆସିଲେଣି କ'ଣ।